ନମସ୍କାର କହିଲେ କହିବେ କହୁଛି। ଆଜି ଆଜ୍ଞା ସମ୍ପୂର୍ଣ୍ଣ ସିରିୟସ୍ ଟପିକ୍। ସାଧାରଣତଃ ଆମେ ନୋ କମେଣ୍ଟରେ ଟିକେ ବ୍ୟଙ୍ଗ, ଟିକେ ମିର୍ଚ ମସଲା ପକେଇକି ଟିକେ ବ୍ୟଙ୍ଗ, ତଥ୍ୟ ବ୍ୟଙ୍ଗ ଆମେ ପରିବେଷଣ କରୁ। କିନ୍ତୁ ଆଜି ସମ୍ପୂର୍ଣ୍ଣ ସିରିୟସ୍। ଆପଣମାନେ ବି ମୋ ସହିତ ସିରିୟସ୍ ହେଇଯିବେ, ଭାବିବେ, ଚିନ୍ତା କରିବେ କ'ଣ ଚାଲିଛି ଏଠି, ସମସ୍ତେ କ'ଣ ବେହୋସ କାହିଁକି? ଏ କଥା ଯେଉଁ କନ୍ଧମାଳ ଏବେ ପୁରା ଚର୍ଚ୍ଚାରେ, ଆମ୍ବ ଟାକୁଆ ଯାଉ ସିଏ ବି ଚର୍ଚ୍ଚାରେ। 2 ଜଣ ଆଦିବାସୀ ମହିଳାଙ୍କର ମୃତ୍ୟୁ ଘଟିଛି। ଆପଣ ମୋତେ କହନ୍ତୁ ଯେ ମାଗଣା ଚାଉଳ ଯୁଗରେ କିଏ ଆମ୍ବ ଟାକୁଆ ଯାଉ ରଖିକି ଇଏ କରିକି ପିମ୍ପି ମାରି ଯାଇଥିବ, ତାକୁ କିଏ ଖାଇବ କି ଯାଉ କରିକି? ଚାଉଳ ଥିଲେ ଜଣେ କାହିଁକି ଖାଇବ ଯାଉ? ବୁଝିପାରୁଛନ୍ତି ତ? ଚାଉଳ ଦେଲେ ନାହିଁ, କାହିଁକି ଦେଲେ ନାହିଁ ଯୋଗାଣ ବିଭାଗ, ତାଙ୍କ ମର୍ଜି। ଏବେ ତ ସେମାନେ ଆଉ କାହା, ଆରେ ସେଇ ସବୁ ସେଇ ପାଣ୍ଡିଆନ ମାର୍କା ଅଛନ୍ତି, ଯାଇନାହାନ୍ତି ଏକଦମ। ସେମାନେ ଇଏ ପଦ୍ମ ସରକାରକୁ ଚାହିଁଲେ ମାସେ କେଇଟାରେ ବଦନାମ କରିଦେବେ, କଲେଣି। କିନ୍ତୁ ଆଜି ଯେଉଁ କଥାଟି କହୁଛୁ, ମୁଁ କହିଛି ନା ସିରିୟସ୍ ଆଜ୍ଞା। ମାଣ୍ଡିଆ ହେଉଛି ଆଦିବାସୀମାନଙ୍କର ପ୍ରିୟ, ମୋର ବି ତ ପ୍ରିୟ। ମାଣ୍ଡିଆ ଯାଉ ଦହି ପକେଇକି ଆପଣ ଖାଆନ୍ତୁ ଥରେ, ଦେଖିବେ ମସ୍ତ। କିନ୍ତୁ ମାଣ୍ଡିଆ ମହଜୁଦ ଥିଲା କନ୍ଧମାଳରେ, ମାଗଣା ଦେବା ପାଇଁ ନିଷ୍ପତ୍ତି ହେଲା। କାର୍ଡ଼ ପିଛା 13 କେଜି, ତାଙ୍କର 1,69,000 କାର୍ଡ଼, ସମସ୍ତଙ୍କୁ 13 କେଜି ଲେଖେ ମାଗଣା, ଯେମିତି ମାଗଣା ଚାଉଳ ସେମିତି ମାଗଣା ମାଣ୍ଡିଆ ନିଷ୍ପତ୍ତି ହେଲା। କିନ୍ତୁ କିଏ ଦଉଛି ମାଣ୍ଡିଆ? ମାଣ୍ଡିଆରେ କିନ୍ତୁ ହେଭି ଡିମାଣ୍ଡ ଅଛି ଅନ୍ୟ ଆଡ଼େ। ଥିଲା କେତେ ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେଇଯିବେ। ଇଏ 21,865 କୁଇଣ୍ଟାଲ ମାଣ୍ଡିଆ ଟିକାବାଲି ଆଉ ବାଲିଗୁଡ଼ା TDCC ଗୋଦାମରେ ଥିଲା, ଠିକ୍ ନା? ବାଣ୍ଟିବା ଦାୟିତ୍ୱ ହେଲା ଯୋଗାଣ ବିଭାଗର। ଯୋଗାଣ ବିଭାଗ ଏମିତି ଟିକେ ଟିକେ କରିକି ବାଣ୍ଟିଛନ୍ତି, ଆଉ କିଛି ଅଛି ବାଣ୍ଟି 10,000 କୁଇଣ୍ଟାଲ ତାକୁ କୁଆଡ଼େ ବିକି ଦେଇଛନ୍ତି, ଯାହାର ମୂଲ୍ୟ 4 କୋଟିରୁ ବି ଅଧିକ। 4 କୋଟି ବିକିଲେ TDCC ବାଲା କିଛି ନେଇଗଲେ, ଯୋଗାଣ ବାଲା କିଛି ନେଇଗଲେ। ଆପଣ ଭାବୁଛନ୍ତି ତ ମାଣ୍ଡିଆରୁ ମଧ୍ୟ ଇଏ କିଛି ଛାଡ଼ିବେ ନାହିଁ। ଚାଉଳ ତ ଚାଲିଛି, ଭୂତ କାର୍ଡ଼ରେ ଚାଉଳ ବାହାରେ ବିକ୍ରି, ବାହାରକୁ ରପ୍ତାନି ଚାଲିଛି, ମାଣ୍ଡିଆକୁ ମଧ୍ୟ ଛାଡ଼ିଲେ ନାହିଁ। ଆରେ ପାଗଳା, ଆରେ ପାଜି ପାମର, ଯଦି ଚାଉଳ ବାଣ୍ଟି ନଥିଲ ମାଣ୍ଡିଆ ହଲା ଦେଇ ଦେଇଥାନ୍ତ, ସେ ମାଣ୍ଡିଆ ଯାଉ କରିକି ଖାଇଥାନ୍ତେ, ମରି ନଥାନ୍ତେ, କିଏ ସରକାର ବଦନାମ ହେଇନଥାନ୍ତା। ଏବେ ଭାବନ୍ତୁ 4 କୋଟି ଟଙ୍କାର ମାଣ୍ଡିଆ ଦୁର୍ନୀତି, କିଏ ଥିବେ ଦେଖିବା। ମୋହନ ସରକାର ଜିରୋ ଟଲରେନ୍ସ ନୀତି ଆପ୍ଲାଏ କରିକି ସେ ପାଜି ପାମରମାନଙ୍କୁ ଧରୁଛନ୍ତି କି ନାହିଁ ନା ଆପଣମାନେ କ'ଣ କହୁଛନ୍ତି?